ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଆଜି ଟିକରପଡ଼ା ଡ୍ୟାମ୍ ସାଇଟ୍ ପରିଦର୍ଶନ କରିବେ ପ୍ରତିନିଧି ଦଳ। ଟ୍ରିବ୍ୟୁନାଲର ତିନି ସଦସ୍ୟ ଓ ଦୁଇ ରାଜ୍ୟର ପ୍ରତିନିଧି ଦଳ ଟିକରପଡ଼ା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଟିକରପଡ଼ା ପହଞ୍ଚିବା ପରେ Satkosia Gorge Sanctuary, CWC, hydrological observation site ସହିତ ଟିକରପଡ଼ା ଡ୍ୟାମ୍ ସାଇଟ୍ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। ଗତ 20 ତାରିଖରୁ ଟ୍ରିବ୍ୟୁନାଲର ତିନି ସଦସ୍ୟ ଓଡ଼ିଶାରେ ଅଛନ୍ତି। ଗତକାଲି ଟିମ୍ ନୂଆପଡ଼ା ଜିଲ୍ଲା ଗସ୍ତ କରି ସାଇପଲା ଏବଂ ପତୋରା ଡ୍ୟାମ୍ ବୁଲି ଦେଖିଥିଲେ। ଡ୍ୟାମ୍ର ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିଥିଲେ। ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଆଜି ଟିକରପଡ଼ା ଡ୍ୟାମ୍ ସାଇଟ୍ ପରିଦର୍ଶନ କରିବେ ପ୍ରତିନିଧି ଦଳ। ଟ୍ରିବ୍ୟୁନାଲର ତିନି ସଦସ୍ୟ ଓ ଦୁଇ ରାଜ୍ୟର ପ୍ରତିନିଧି ଦଳ ଟିକରପଡ଼ା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଟିକରପଡ଼ା ପହଞ୍ଚିବା ପରେ Satkosia Gorge Sanctuary, CWC, hydrological observation site ସହିତ ଟିକରପଡ଼ା ଡ୍ୟାମ୍ ସାଇଟ୍ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। ଗତ 20 ତାରିଖରୁ ଟ୍ରିବ୍ୟୁନାଲର ତିନି ସଦସ୍ୟ ଓଡ଼ିଶାରେ ଅଛନ୍ତି। ଗତକାଲି ଟିମ୍ ନୂଆପଡ଼ା ଜିଲ୍ଲା ଗସ୍ତ କରି ସାଇପଲା ଏବଂ ପତୋରା ଡ୍ୟାମ୍ ବୁଲି ଦେଖିଥିଲେ। ଡ୍ୟାମ୍ର ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିଥିଲେ।